ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ପାଇପ ଲାଇନରୁ ଗ୍ୟାସ ଲିକ୍, ପାଇପଲାଇନରୁ ଅନବରତ ଗ୍ୟାସ ଲିକ୍ ହେଉଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। କାହିଁକି ଗ୍ୟାସ ଲିକ୍ ହେଲା ତାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଗ୍ୟାସ ଲିକ୍ ଅନବରତ ହେଉଛି, କିନ୍ତୁ କାହିଁକି ଗ୍ୟାସ ଲିକ୍ ହେଉଛି, କ'ଣ କାରଣ ରହିଛି, ଏସବୁକୁ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛି, ଗ୍ୟାସ ଲିକ୍ର କାରଣ ମଧ୍ୟ ଖୋଜା ଚାଲିଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ନଜର ପକାଇଦେବା ସମ୍ବଲପୁର ଅଇଁଠାପାଲିର ଚିତ୍ର। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ପାଇପ ଲାଇନରୁ ବର୍ତ୍ତମାନ ଗ୍ୟାସ ଲିକ୍ ହେଉଛି। ପାଇପ୍ ଲାଇନରୁ କୁହାଯାଉଛି ଅନବରତ ଏଇ ଗ୍ୟାସ ଲିକ୍ ହେଉଛି। ଖବର ପାଇ ଘଟଣାସ୍ଥଳରେ ଯଦିଓ ଅଗ୍ନିଶମ ବାହିନୀ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ ଲିକ୍ର କ'ଣ କାରଣ ରହିଛି ବା ଗ୍ୟାସ ଲିକ୍ କାହିଁକି ହେଉଛି ତାର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା କାଳେ କ'ଣ ଅଘଟଣ ଘଟିବ ତାକୁ ନେଇ ମଧ୍ୟ ଚିନ୍ତା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ଗ୍ୟାସ ଲିକ୍ର କାରଣ ଜଣାପଡ଼ୁଛି କି ନାହିଁ, ପୁରା ଘଟଣା କ'ଣ?
ଗାୟତ୍ରୀ, ଆପଣ ଦେଖନ୍ତୁ, ଆମେ ଗ୍ରାଉଣ୍ଡରେ ଅଛୁ ଏବଂ ଯେତେବେଳେ ବଡ଼ କଥା ହେଉଛି ଯେ ସହରର ଛାତି ଉପରେ ବର୍ତ୍ତମାନ ଯେତେବେଳେ ପାଇପ୍ ଲାଇନ୍ ବା ବିପିସିଏଲ୍ କମ୍ପାନୀ ଯାହା କୁହାଯାଉଛି, ଆପଣ ତାର ଦୃଶ୍ୟ ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଚିତ୍ର, କେଉଁଭଳି ଭାବରେ ସହରର ମୁଖ୍ୟ ସ୍ଥାନ ଅଇଁଠାପାଲିରେ ଗ୍ୟାସ୍ ଲିକ୍ ହେଉଛି ଏବଂ ବିପିସିଏଲ୍ର ଏ ଅପାରଗତା ଆମେ କହିପାରିବା, କାରଣ ଯେଉଁ ଦୋକାନ ବଜାର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। ନିଶ୍ଚିତ ଭାବରେ ଏକ କୋକୁଆ ଭୟ ସମସ୍ତଙ୍କ ମନରେ। ଏବଂ କିଛି ସମୟ ଆଗରୁ ଯାହା ଆମେ ଦେଖୁଥିଲେ ଯେ ଅଞ୍ଚଳରେ ନିଆଁ ମଧ୍ୟ ଲାଗି ଯାଇଥିଲା, ଅଞ୍ଚଳବାସୀ ବହୁ ମୁସ୍କିଲରେ ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ପାଇପ୍ ଲାଇନ୍ ଯେତେବେଳେ ଗ୍ୟାସ୍ ଅଛି, ଏଇ ପାଇପ୍ ଲାଇନ୍ ଗ୍ୟାସ୍ ମାଧ୍ୟମରେ ବର୍ତ୍ତମାନ ଲିକେଜ୍ କରୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବରେ ଏଇ ନିଆଁ ବା କୌଣସି ଅଗ୍ନିକାଣ୍ଡ ନ ହେବ ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ଗାୟତ୍ରୀ, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଯେଉଁ ପାଇପ୍ ଲାଇନ୍ ଅଛି, ଯେଉଁ ପାଇପ୍ ଲାଇନ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ବିପିସିଏଲ୍ କମ୍ପାନୀର ଏଭଳି କାହିଁକି ଘଟଣା ସାମ୍ନାକୁ ଆସିଛି ଏବଂ ବିଶେଷ କରି ଯଦି ଏଠାରେ ନିଆଁ ଲାଗେ ତାହେଲେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ନିଆଁ ବ୍ୟାପିଯିବାର ସମ୍ଭାବନା ଅଛି। ତେଣୁ କିଭଳି ଭାବରେ ଏହାକୁ ବନ୍ଦ କରାଯିବ ସେ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ହୋଇପଡ଼ିଛି। ଏପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅଞ୍ଚଳବାସୀଙ୍କ ଟିକେ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ସମୟରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେଣି। ଆପଣ ଦେଖନ୍ତୁ ଏଠାରେ ନିଆଁ ମଧ୍ୟ ଲାଗି ଯାଇଥିଲା ଏବଂ କେତେ ଭୟରେ ଅଛନ୍ତି ଲୋକେ, ଟିକେ ପ୍ରତିକ୍ରିୟା ବର୍ତ୍ତମାନ ନେବା। ଆଜ୍ଞା, କେତେ ସେ ଟାଇମରେ କେମିତି ହେଇଥିଲା?
ନିଆଁ ପୁରା ବହୁତ ମାନେ ବେଶୀ ଜଳୁନଥିଲା, ପୁରା କମ୍ ଧୀରେ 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 ଧରି ଆସୁଥିଲା। ଆମେ ମାଟି ପକେଇବାରୁ ବି ଅଟକିଲାନି ବିଲକୁଲ।
ଡର ଲାଗୁଛି ଗୋଟେ?
ହଁ, ପୁରା ମାଟି ପକେଇବାରୁ ବି ଅଟକିଲାନି। ତାପରେ ତାଙ୍କୁ ଫୋନ୍ କରିକି ଡକେଇଲୁ।
ସେ ପଛପଟ, ସେ ପଟ, ସେ ଭିତର ପଟ ସବୁଆଡ଼େ ନିଆଁ ଲାଗିଯାଇଛି।
କେମିତି ତାକୁ
ଆମେ ଡାକିଲୁ, ହେନୁ ପୋଲିସ ଫୋର୍ସ ଥିଲେ, ମୁଁ ଯାଇକରି ଡାକିକରି ଧରିକରି ଆଣିଲି। ସେ ତାପରେ ଆସିକରି ଲିଭାଲିଭି କଲେ।
ଆପଣ ଆଉ ଥରେ ସେ ଦୃଶ୍ୟ ଦେଖିବା ଗାୟତ୍ରୀ, ଯେତେବେଳେ ଗ୍ରାଉଣ୍ଡ ଦୃଶ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ନିଆଁକୁ ବହୁ ମୁସ୍କିଲରେ ନିଆଁକୁ ଲିଭେଇଛନ୍ତି ଏବଂ ଆପଣ ଯେଉଁଭଳି ଭାବରେ ବିପିସିଏଲ୍ କମ୍ପାନୀର ଏଭଳି କାର୍ଯ୍ୟ, ଅର୍ଥାତ୍ ଆମେ ଗୋଟେ କଥା କହିପାରିବା କାହିଁକି ଗ୍ୟାସ୍ ପାଇପ୍ ଲାଇନ୍ ଫାଟିଛି ଏବଂ ଯଦିଓ ଫାଟିଛି ଦୀର୍ଘ 2 ଘଣ୍ଟା ହେଲା କାହିଁକି ମରାମତି କରାଯାଉନାହିଁ ତା ଉପରେ ସମସ୍ତଙ୍କ ଏକ ବଡ଼ ନଜର ରହିଛି। କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ସହରର ମୁଖ୍ୟ ସ୍ଥାନ ଅଇଁଠାପାଲିରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯଦି କିଛି ଅଘଟଣ ହୁଏ ଏଇଥିପାଇଁ ଦାୟୀ କିଏ? ଅର୍ଥାତ୍ କମ୍ପାନୀ କେବଳ କାମ ସାରି ଦେଇଛି ବା କେତେକ ଫାୟାର ଏକ୍ସଟିଂଗୁଇସର ଆପଣ ଦେଖନ୍ତୁ ଯେତେବେଳେ ପୁରା ଆମେ ଗ୍ରାଉଣ୍ଡରେ ଅଛୁ ଏବଂ ଏହାରି ଭିତରେ ଆମେ ଦେଖୁଛୁ କି କିଛି ମାତ୍ରାରେ ଫାୟାର କିଭଳି ଭାବରେ ନିଆଁ ଲିଭା ଯନ୍ତ୍ରକୁ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ କମ୍ପାନୀର ଯେଉଁ କର୍ମଚାରୀ ବହୁ ଦୂରେ ଥିବାର କଥା ସାମ୍ନାକୁ ଆସୁଛି।
ସମୀର, ଆଉ ଟିକେ ସୂଚନା ଦିଅନ୍ତୁ, ଯୋଉ କର୍ଡନ ହେଇଛି ଆମେ ଦେଖୁଛୁ, କେବଳ ସେଇ ଜାଗାରେ ଗ୍ୟାସ ଲିକ୍ ହେଉଛି ନା ଆଖପାଖରେ ମଧ୍ୟ କୋଉଠି ସେମିତି ଗ୍ୟାସ ଲିକ୍ ହେଉଛି?
ତେଣୁ ଯାହା ଗାୟତ୍ରୀ ମୁଁ କହୁଥିଲି,
କାରଣ ଆମେ ଦେଖୁଛୁ ସେଇ ସ୍ଥାନଟାକୁ କର୍ଡନ କରାଯାଇଛି।
ଗାୟତ୍ରୀ, ଯାହା ମୁଁ ମଧ୍ୟ ଦେଖାଉଥିଲି କିଭଳି ଭାବରେ ଆପଣ ଦେଖନ୍ତୁ ସେଇ ସ୍ଥାନରୁ ଏଇ ସ୍ଥାନ ପର୍ଯ୍ୟନ୍ତ କିଭଳି ଭାବରେ ଆପଣ ଦେଖନ୍ତୁ ଯେ ଗ୍ୟାସ୍ ଲିକ୍ ହେଉଛି ଏବଂ ଯଦି ଅଗ୍ନି ସଂଯୋଗ ହୋଇଯାଏ ତାହେଲେ ନିଶ୍ଚିତ ଭାବରେ ଏକ ବଡ଼ ଦୁର୍ଘଟଣା ଅଘଟଣ ଘଟିପାରେ। ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖନ୍ତୁ, ପାଖାପାଖି ଏଇ ଯେଉଁ 20 ମିଟର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ସହରରେ ଆପଣ ଦେଖନ୍ତୁ ଏଇ ସ୍ଥାନ ପର୍ଯ୍ୟନ୍ତ ଆପଣ ଯେଉଁ ଦୋକାନ କଥା ମୁଁ କହୁଥିଲି, ଦୋକାନ ବର୍ତ୍ତମାନ ସମୟରେ ସମସ୍ତେ ବନ୍ଦ କରିଦେଲେଣି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ, କାରଣ ଯେକୌଣସି ସମୟରେ କିଛି ବି ଘଟଣା ଘଟିପାରେ। ଏବଂ ଯାହା ଆମେ ଦେଉଥିଲୁ ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଏପଟେ ଆପଣ ଦେଖନ୍ତୁ କିଛି ମାତ୍ରାରେ ଯେତେବେଳେ ଗୋଟେ ଏ ଯେଉଁ ଟି ଷ୍ଟଲ୍ ଟିକେ ପ୍ରତିକ୍ରିୟା ନେବା କେତେ ମୁସ୍କିଲ ଥିଲା। ଆଜ୍ଞା, କାରଣ ହେଇଥିଲା ଟିକେ କହିବେ ତ?
ଆରେ ନାଇଁ କହନ, ମରି ଯାଇଥିନୁ ନା ଆମେ ପୁରା। ଚାରିଆଡ଼େ ନିଆଁ ନିଆଁ ହେଇଗଲା ପୁରା। ବେପାର ଟାଇମ୍ରେ କାହାକେ ବଚାବ ବୋଲ? ଆମେ ତ ପୁରା କହନ ନ, ପୁରା ମରି ଯାଇଥିନୁ ନ, ବଚି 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 ଗନୁ ପୁରା। ଚାରିଆଡ଼େ ନିଆଁ ହେଇଗଲା ପରେ।
ଚାରିଆଡ଼େ ନିଆଁ ହେଇଗଲା। ଆର୍ ଆମର ତ ଚାହା ଦୋକାନ ସବେ ପୁରା ଲାଇଟର ଫାଇଟର ୟୁଜ୍ କରୁଛନ୍, ହଠାତ୍ ସେ ଗ୍ୟାସ୍ ବନ୍ଦ କନୁ ବୋଲି, ନହେଲେ ତ ଆମେ ପୁରା ସବୁ ପୁଡ଼ି ଯାଇଥିତୁ, ମିନିଟେରେ ପୁଡ଼ି ଯାଇଥିତୁ। ହଁ, ଏବେ ଟିକେ କମ୍ ଆସୁଛେ, ହେଇଗଲାନ। ହଁ, ଲେକିନ୍ ସ୍ମେଲ୍ ହଉଛି।
ଆପଣ ଯାହା ମୁଁ ଗାୟତ୍ରୀ କହୁଥିଲି, ଏବେ ମଧ୍ୟ ଗୋଟେ ସ୍ମେଲ୍ ଆସୁଛି ବା ଗ୍ୟାସ୍ର ଏବଂ ବିପିସିଏଲ୍ର ଏଭଳି କାହିଁକି ସେମାନେ କରିଛନ୍ତି, କାରଣ କ'ଣ, କାହିଁକି ଗ୍ୟାସ୍ ପାଇପ୍ ଲାଇନ୍ ବର୍ତ୍ତମାନ ସମୟରେ ଫାଟିଛି, ତା ଉପରେ ତର୍ଜମା କରାଯାଉଛି। ଏବଂ ଯାହା ଆମେ ଗାୟତ୍ରୀ ମଧ୍ୟ ଦୂରେ ଅଛନ୍ତି, ସେ ଯେଉଁ କର୍ମଚାରୀମାନେ, ବିଶେଷ କରି ଆମେ ଗୋଟିଏ କଥା କହିପାରିବା, ପାଖାପାଖି 50 ମିଟର ଦୂରେ ଅଛନ୍ତି। ଏବଂ ଯାହା ମୁଁ ଦୃଶ୍ୟ କହୁଥିଲି, ଏଇ ଯେଉଁ 20 ମିଟର ଆପଣ ଦେଖନ୍ତୁ, ପାଖାପାଖି 20 ମିଟର ପର୍ଯ୍ୟନ୍ତ କିଭଳି ଭାବରେ ବିପିସିଏଲ୍ର ଏଭଳି ଗ୍ୟାସ୍ ଲିକ୍ ବର୍ତ୍ତମାନ ସମୟରେ ହେଉଛି। ନିଶ୍ଚିତ ଭାବରେ ସମସ୍ତେ ରହିବା କଥା, କମ୍ ସେ କମ୍ ଅଗ୍ନିଶମ ବାହିନୀ ଆସିବା କଥା ଏଇ ସମୟରେ, ଯଦିଓ ଖବର ଦିଆଯାଇଥିଲା। ଏବଂ ବଡ଼ କଥା ହେଉଛି ଯେ ଯଦି କୌଣସି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ? କାରଣ କିଛି ଯାହା ମୁଁ କହୁଥିଲି, କିଛି ଅଗ୍ନି ନିର୍ବାପକ ଯନ୍ତ୍ରକୁ ରଖିଦେଇ କାମ ସାରି ଦେଇଛି କି କମ୍ପାନୀ, ଏଭଳି ଅନେକ କଥା ବର୍ତ୍ତମାନ ସମୟରେ।
କିନ୍ତୁ ସମୀର, ଏତେ ସମୟ ହେଇଗଲାଣି, କିଛି ସୂଚନା କାହିଁକି ମିଳିପାରୁନି? କାରଣ ଯଦି କିଛି କିଛି ସ୍ଥାନରେ ଫାଟିଛି, ହୁଏତ ଆଉ କିଛି ସ୍ଥାନରେ ମଧ୍ୟ ଏମିତି ପରିସ୍ଥିତି ଉପୁଜିପାରେ। ଯଦି ଠିକ ଭାବେ ନ ଜଣାପଡ଼ିବ କାରଣ, ଆଉ କିଛି ଅଗ୍ନି ସଂଯୋଗ ହେଲେ ଭୟାନକ ସ୍ଥିତି ଉପୁଜିପାରେ। ସମୀର, ଆଉ କେତେ ସମୟ ଅପେକ୍ଷା? କ'ଣ କହୁଛନ୍ତି ସେମାନେ? କାହିଁକି ଜଣାପଡ଼ୁନି କାରଣ କ'ଣ, କୋଉଠି ଲିକ୍ ହେଇଛି?
ଗାୟତ୍ରୀ, ନିଶ୍ଚିତ ଭାବରେ ଆମେ ମଧ୍ୟ ଯେଉଁ କମ୍ପାନୀ ଅଛି, ବିପିସିଏଲ୍ କମ୍ପାନୀ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏବଂ ଯଦିଓ ଯାହା ମୁଁ କହୁଥିଲି ମଧ୍ୟ, ଇଏ ପାଖାପାଖି 20 ମିଟର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଭୟ ଲାଗି ରହିଛି ଅଞ୍ଚଳରେ, ଦୋକାନ ପାଖାପାଖି 8ରୁ 10 ଗୋଟି ଦୋକାନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, କିନ୍ତୁ ଏପର୍ଯ୍ୟନ୍ତ ବିପିସିଏଲ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ ଯଦିଓ କୁହାଯାଉଛି ଆମେ ବର୍ତ୍ତମାନ ସମୟରେ ପାଇପ୍କୁ ବନ୍ଦ କରିଛୁ, କିନ୍ତୁ ଯଦିଓ ବନ୍ଦ କରିଛନ୍ତି, କିଭଳି ଭାବରେ 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଗ୍ୟାସ୍ ଲିକ୍ କରୁଛି? ଏବଂ ବର୍ତ୍ତମାନ ଯଦି ମଧ୍ୟ କୌଣସି ଅଗ୍ନିକାଣ୍ଡ ଘଟେ, ତାହେଲେ ନିଶ୍ଚିତ ଭାବରେ ଏକ ବଡ଼ ଘଟଣା ଘଟିପାରେ। ତେଣୁ ଆପଣ ଯାହା ଦେଖୁଥିଲେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ, ଯାହା ମୁଁ କହୁଥିଲି କି ଗାୟତ୍ରୀ, ବର୍ତ୍ତମାନ ସମୟରେ ଦୋକାନ ତ ବନ୍ଦ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଏଥିପାଇଁ ଦାୟୀ କିଏ ଏବଂ ଯଦି ବଡ଼ ଘଟଣା ଘଟିଯିବ ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ଏଭଳି ଭିନ୍ନ ଭିନ୍ନ କଥା ବର୍ତ୍ତମାନ ସମୟରେ ଗାୟତ୍ରୀ ସାମ୍ନା କରି।
ସମୀର, ଅଗ୍ନିଶମ ବାହିନୀ କେତେ ଦୂରରେ?
ତେଣୁ ଯାହା ମୁଁ କହୁଥିଲି, ସମ୍ବଲପୁର ସହର ଆପଣ ଦେଖନ୍ତୁ
ସେମାନେ କ'ଣ କହୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି?
ଯାହା ଗାୟତ୍ରୀ ମୁଁ କହୁଥିଲି କିଭଳି ଭାବେ ତମେ କର୍ମଚାରୀମାନେ ଆପଣ ଦେଖନ୍ତୁ, ପାଖାପାଖି 50 ମିଟର ଦୂରରେ ସମସ୍ତେ ରହିଛନ୍ତି ଏବଂ ଏଭଳି ସ୍ଥିତିରେ କାହିଁକି ଦୂରରେ ରହିଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଯଦିଓ ଦମକଳ ବାହିନୀକୁ ଖବର ଦିଆହେଇଥିଲା, ସେମାନେ ମଧ୍ୟ ଆସି କିଛି ମାତ୍ରାରେ ନିଆଁକୁ ଲିଭେଇଛନ୍ତି।
ଓକେ।
ତେଣୁ କିଭଳି ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ଗାୟତ୍ରୀ।
ନିହାତି ଆପଣ ନଜର ରଖିଥାନ୍ତୁ ସମୀର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବାକୁ ଚାହିଁବୁ। ଆମେ ଭିଜୁଆଲ୍ସ ମଧ୍ୟ ଦେଖାଉଥିଲୁ, ଏକ୍ସକ୍ଲୁସିଭ ଭିଜୁଆଲ। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ପାଇପ ଲାଇନରୁ ଗ୍ୟାସ ଲିକ୍ ହେଉଛି। ପାଇପ ଲାଇନରୁ ଅନବରତ ଗ୍ୟାସ ଲିକ୍ ହେଉଥିବାର ଦୃଶ୍ୟ ଆମେ ଦେଖାଉଥିଲୁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଗ୍ୟାସ ଲିକ୍ର କାରଣ କ'ଣ, କେତେ କେତେ ବାଟରେ ବର୍ତ୍ତମାନ ଗ୍ୟାସ ଲିକ୍ ହେଉଛି, ତାର କୌଣସି ସୂଚନା ମିଳିପାରି ନାହିଁ ବା ଅସ୍ପଷ୍ଟ ରହିଛି ସୂଚନା। ତାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ବିପିସିଏଲ୍ ତରଫରୁ କୌଣସି ରିଆକ୍ସନ ମିଳିପାରି ନାହିଁ। ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କର କହିବା କଥା ହେଲା କିଛି ସମୟ ପୂର୍ବରୁ ନିଆଁ ମଧ୍ୟ ଲାଗିଯାଇଥିଲା, ବହୁତ କଷ୍ଟରେ ନିଆଁ ଲିଭେଇଛନ୍ତି, କିନ୍ତୁ ଯେଉଁଭଳି ଭାବେ ଗ୍ୟାସ୍ ଲିକ୍ ହେଉଛି ଗୋଟେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ତେଣୁ ତୁରନ୍ତ ଆକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସମୀର ଥିଲେ, ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ସମୀର ଅପଡେଟ୍ ଦେଉଥିଲେ।